ନମସ୍କାର ବନ୍ଧୁଗଣ, ଆସନ୍ତୁ ପ୍ରସ୍ତୁତ କରିବା ଖଡା଼ ଶାଗ ପତୁଆ। କିଛି ଖଡା଼ ଶାଗ ନେବା, ଗୋଟେ ଆଳୁ ନେବା, ଗୋଟେ ପିଆଜ ନେବା, 4ଟା ଖଣ୍ଡେ ରସୁଣ କୋଲା ନେବା, ଗୋଟେ ଟମାଟୋ ନେବା, ଆଉ ଗୋଟେ ଲଙ୍କା ନେବା। ତାପରେ ଖଡା଼ ଶାଗ, ରସୁଣ କଟା, କଟା ଲଙ୍କା, ଲୁଣ ଆଉ କଟା ଟମାଟୋକୁ ଗୋଟେ ଗ୍ରାଇଣ୍ଡରରେ ନେବା ଓ ତାକୁ ପେଶିଦେବା। ଏଇ ଦେଖନ୍ତୁ, ପେଶା ହେଇଗଲା। ତାପରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିଦେବା, ଗୋଟେ ଆଳୁକୁ ଛୋଟ ଛୋଟ କରି କାଟିଦେବା। ପିଆଜ ଆଳୁ କଟା ହେଇଗଲା। ଗୋଟେ କଡ଼େଇ ଗରମ କରିକି ସେଥିରେ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲେ ସେଥିରେ କିଛି ଜିରା ପକାଇବା, କିଛି ସୋରିଷ ପକାଇବା, ଗୋଟେ ଶୁଖିଲା ଲଙ୍କା ଭାଙ୍ଗି ପକାଇବା, କଟା ପିଆଜ ପକାଇବା, ତାକୁ ଟିକେ ଭାଜିଦେବା। ପିଆଜ ଭାଜି ହେଇ ଆସିଲାଣି, ସେଥିରେ ଆମେ କଟା ଆଳୁ ପକାଇବା, ଟିକେ ଆଞ୍ଚ କମେଇଦେବା। ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ପକାଇବା, ଗୋଟେ ଚାମଚ ଲୁଣ ପକାଇବା ଆଉ ତାକୁ ଭାଜିବା। ଏବେ ଆଳୁ ପୁରା ଭାଜି ହେଇଗଲାଣି। ଆମେ ଯେଉଁ ଶାଗକୁ ପେଶି ଦେଇଥିଲେ ନା, ଟମାଟୋ, ରସୁଣ, ଲଙ୍କା ପକେଇକି, ତାକୁ ମିଶାଇବା, ତାକୁ ଘାଣ୍ଟି ଦେବା। ଅଧିକା ଆଞ୍ଚରେ 10 ମିନିଟ୍ ଫୁଟି ସାରିଲାଣି। ଏବେ କ'ଣ କରିବା, ଆଞ୍ଚ କମ୍ କରିଦେବା ଆଉ ତାକୁ ଘୋଡ଼େଇକି ଆହୁରି 10 ମିନିଟ୍ ରଖିଦେବା। ବର୍ତ୍ତମାନ ପୁରା ଫୁଟିଗଲାଣି ଆଉ ପାଣି ମରିଗଲାଣି। ଏବେ ଷ୍ଟୋଭ୍ ବନ୍ଦ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଖଡା଼ ଶାଗ ପତୁଆ। ରହିଲି ଆଜ୍ଞା, ନମସ୍କାର।